ହରିୟାଣାର ସରପଞ୍ଚମାନଙ୍କ ପାଇଁ ନୂଆ କାର୍ଯ୍ୟକ୍ରମ। ଉତ୍ତରପ୍ରଦେଶର ଆଗ୍ରାରେ ଆୟୋଜିତ ପାଞ୍ଚଦିନିଆ ଏକ୍ସପୋଜର୍ ଭିଜିଟ୍ କରିବେ ହରିୟାଣା ସରପଞ୍ଚ। ହରିୟାଣାର ପଞ୍ଚାୟତରାଜ ମନ୍ତ୍ରୀ କୃଷ୍ଣଲାଲ ପନୱାରଙ୍କ ନେତୃତ୍ୱରେ ପାନିପତରୁ ସରପଞ୍ଚଙ୍କ ପ୍ରତିନିଧିମଣ୍ଡଳୀକୁ ସବୁଜ ପତାକା ଦେଖାଇଛନ୍ତି। ରିଭେମ୍ପ୍ଡ ଜାତୀୟ ଗ୍ରାମ ସ୍ୱରାଜ ଅଭିଯାନ ଅନ୍ତର୍ଗତ ଏମାନେ ଅନ୍ୟ ରାଜ୍ୟରେ ଥିବା ନୂଆ ଯୋଜନା ଗୁଡ଼ିକର ଅବଲୋକନ କରିବେ। ଏହି ଏକ୍ସପୋଜର୍ ଭିଜିଟ୍ 18 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ସରପଞ୍ଚମାନେ ମଥୁରା ଏବଂ ଆଗ୍ରାର ଗ୍ରାମ ପଞ୍ଚାୟତ ଦ୍ୱାରା ଆରମ୍ଭ ହୋଇଥିବା ବିଭିନ୍ନ ପ୍ରୟାସ ଗୁଡ଼ିକ ସହିତ ପରିଚିତ ହେବ, ଯାହାଦ୍ୱାରା ସେମାନେ ଏଇଭଳି ପ୍ରଥାଗୁଡ଼ିକୁ ହରିୟାଣାର ପଞ୍ଚାୟତରେ ଲାଗୁ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।